ପଲ୍ସ ଅପଡେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ସେବାୟତଙ୍କୁ ଟିକା। ଦର୍ଶକ ବନ୍ଧୁ, ଧୀରେ ଧୀରେ କରୋନା ସଂକ୍ରମଣ ପୁଣି ଥରେ ଉଦ୍ବେଗଜନକ ହେଲାଣି। ମହାରାଷ୍ଟ୍ର, ଗୁଜରାଟ ଭଳି ରାଜ୍ୟ ପୁଣି ଥରେ ନାଇଟ୍ କର୍ଫ୍ୟୁ ଏବଂ ଲକଡାଉନ ଭଳି କଟକଣା ନେବାକୁ ବାଧ୍ୟ ହେଲେଣି। ଠିକ୍ ଏହି ସମୟରେ କୋଭିଡ ସହିତ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ସଂକ୍ରମଣରୁ ବର୍ତ୍ତିବା ପାଇଁ ସେବାୟତଙ୍କୁ କୋଭିଡ ଟିକା ଦିଆଯାଉଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଶିବିରକୁ ପୁରୀ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଦିନ 100ରୁ ଅଧିକ ସେବାୟତଙ୍କୁ ଆସନ୍ତା 7 ଦିନ ପାଇଁ ଟିକା ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ସେବାୟତଙ୍କୁ ଟିକା ପ୍ରଦାନ କରାଯିବ। 45 ବର୍ଷରୁ ଅଧିକ ବିଭିନ୍ନ ରୋଗରେ ପୀଡ଼ିତ ସେବାୟତ ଆବଶ୍ୟକୀୟ ପ୍ରମାଣପତ୍ର ଦେଖେଇକି ଟିକା ନେଇପାରିବେ। ଶ୍ରୀମନ୍ଦିରର ସେବାୟତ ପରିବାର ଏବଂ ପ୍ରଶାସନର 500 କର୍ମଚାରୀଙ୍କୁ ବି ଏହି ଟିକା ଦିଆଯିବ। ପ୍ରତ୍ୟେକ ଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରାୟ ଏକ ସପ୍ତାହ ଧରି ଏହି ଅଭିଯାନ, ଏହି ଟିକାକରଣ ଅଭିଯାନ ଜାରି ରହିବ। କିନ୍ତୁ ଏହି ଅଭିଯାନ କାହିଁକି ଆବଶ୍ୟକତା ରହିଥିଲା, କାହିଁକି ଜରୁରୀ ରହିଥିଲା ଶ୍ରୀମନ୍ଦିର ପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁର୍ଗା ଦାସ ମହାପାତ୍ର ଆମ ସହିତ ରହିଛନ୍ତି, ଦଇତାପତି ନିଯୋଗ ସମ୍ପାଦକ, ଏବଂ ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ। ପ୍ରଥମେ ଶ୍ରୀ ଦାସ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଟିକା ନେଲେଣି କି ନାହିଁ?
ଜୟ ଜଗନ୍ନାଥ। ଟିକା ମୁଁ ନେଇ ସାରିଛି, ଗଲା ଶନିବାର ଦିନ ତ ମୁଁ ଟିକା ନେଇ ସାରିଛି।
ଆଜ୍ଞା।
ତ
ଏଇ ଟିକାକରଣ ଅଭିଯାନଟି ଆବଶ୍ୟକତା କାହିଁକି ଥିଲା ଶ୍ରୀମନ୍ଦିର ପାଇଁ?
ଦେଖନ୍ତୁ, ଆମର ବର୍ତ୍ତମାନ ଯେମିତି ଫ୍ରି ଆକ୍ସେସ ହେଇଯାଇଛି ଡିଭୋଟିଜ ମାନଙ୍କର ଏବଂ ଯୋଉ ସଂଖ୍ୟାରେ ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତ ବିଶେଷ କରି ସେବକ ମାନେ ଏକ୍ସପୋଜ ହେଇକି ରହୁଛନ୍ତି, ସେମାନେ ସଂକ୍ରମଣ ହବାର ସମ୍ଭାବନା ବହୁତ ରହୁଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଆଉ ଦିଅଙ୍କର ନୀତିକାନ୍ତି ଯେମିତି ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଅଛି, ରଥଯାତ୍ରା ଅଛି, ତେଣୁ ତାକୁ ଆଖି ଆଗରେ ରଖିକିନା ସେବାୟତ ମାନେ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ତେଣୁ ଟୀକା ପ୍ରାବଧାନ ପାଇଁକି ଆମେ ପ୍ରସ୍ତାବ ରଖିଥିଲୁ, ସରକାର ତାକୁ ଗ୍ରହଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ
ଓକେ, ମୁଁ ଡକ୍ଟର କୋଟାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବି। ଡକ୍ଟର କୋଟା, ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିର ପ୍ରଶାସନର?
ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ ଭାବୁଛି ଆମର ଏଇ ଯୋଉ ଭ୍ୟାକ୍ସିନ ଗ୍ରହଣକାରୀ ଯୋଉ ରହିଛନ୍ତି, ହିତାଧିକାରୀ ଯୋଉମାନେ ରହିଛନ୍ତି, ତାହାର ବଳ ଆମକୁ ଆହୁରି ବୃଦ୍ଧି କରିବାକୁ ପଡିବ। ମାନେ ବର୍ତ୍ତମାନ ଦେଖିବେ ନାନା ବୈଜ୍ଞାନିକ ସ୍ତରରେ, ନାନା ଡାକ୍ତରଙ୍କ ସ୍ତରରେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମାନେ ନିବେଦନ ମଧ୍ୟ ରହୁଛି, ମେ ବି ଆମକୁ ଯୋଉ 60 ବର୍ଷ ବୟସ ସୀମାଟା ରଖାଯାଇଛି ତାକୁ 45 ଯାଏଁ ଅଣାଯାଉ ଏବଂ କୌଣସି କୋମର୍ବିଡିଟିର କିଛି ରେଷ୍ଟ୍ରିକ୍ସନ ରଖା ନଯାଉ। ଦ୍ୱିତୀୟତଃ ହଉଛି କିଛିଟା ପ୍ରାଧାନ୍ୟତା ଦିଆଯାଉ ଏଭଳି ଜାଗା ଯୋଉଠିକି ଲୋକଙ୍କ ସହ ସଂସ୍ପର୍ଶରେ ଆସିବା ସମ୍ଭାବନାଟା ଅଧିକ, ଯଥା ଯେମିତି ଆମର ବ୍ୟାଙ୍କ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଅଫିସ କଥା କୁହନ୍ତୁ। ଆମକୁ ଦେଖିବାକୁ ପଡିବ, ଦେଖିବେ ଗତ ଥର ବି ଆମର ଯୋଉ ନାନା କିରାନା ସପରେ ମଧ୍ୟ ଗୁଡାଏ ସୁପର ସ୍ପ୍ରେଡର ଇଭେଣ୍ଟ ରୂପେ ଦେଖାଯାଇଥିଲା। ତେଣୁ ସେଭଳିଆ ଯୋଉ ଆମର ଯୋଉ ଜେନେରାଲି ଯୋଉଠି ଗହଳି ରହୁଛି, ଜନସମାଗମ ରହୁଛି, ସେଇ ମାର୍କେଟ ଏରିଆରେ ମଧ୍ୟ ଆମକୁ ଦେଖିବାକୁ ପଡିବ କେମିତି ଆମେ ସେଠିକାର ଓନର ତଥା ନାନା ଷ୍ଟାଫ ମାନଙ୍କୁ କେମିତି।
କିନ୍ତୁ ଡକ୍ଟର କୋଟା, ଏଇଠି ପୁରୀରେ, ପୁରୀ ଶ୍ରୀମନ୍ଦିରରେ ସେବାୟତ ମାନଙ୍କ ଠାରୁ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟାଟି ଅଧିକ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କେବଳ ଯେ ସେବାୟତମାନଙ୍କୁ ଟୀକା ଦେଇଦେଲେ ଆମେ କୋଭିଡକୁ ରୋକିପାରିବା ନା ଆହୁରି ଦାୟିତ୍ୱ ଆମର ଅଛି ଯାହାକୁ ଆମ ନିଜକୁ ନିଭାଇବାକୁ ପଡ଼ିବ?
ନିଶ୍ଚୟ ରୂପେ। ବର୍ତ୍ତମାନ କଥା ରହିଛି କଣ ନା, ମାନେ ଯେହେତୁ ସେବାୟତ ମାନେ ଗୋଟେ ଅନଇଣ୍ଟରପ୍ଟେଡ ଆମର ସେବାଟା ଯୋଗେଇ ଆସୁଛନ୍ତି, ଉଭୟ ଆମର ଭଗବାନଙ୍କ କଥା କୁହନ୍ତୁ, ତା ଛଡା ଆମର ଭକ୍ତମାନଙ୍କୁ ମଧ୍ୟ ଗୁଡାଏ ସାହାଯ୍ୟ ଯୋଗେଇ ଦେଇ ଆସିଥାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ନିଶ୍ଚୟ ରୂପେ ତାଙ୍କ ସ୍ୱାସ୍ଥ୍ୟ ତ ଆମ ମାନେ ଯତ୍ନ ନେବା ଦରକାର ନିଶ୍ଚୟ ରୂପେ। ତା ଛଡା ଆପଣ ଯେମିତି କହି ରଖିଲେ, ଯୋଉ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ବହୁତ ଲୋକଙ୍କ କ୍ଷେତ୍ରରେ ଲକ୍ଷଣ ବିହୀନ ଅବସ୍ଥାରେ ମଧ୍ୟ କରୋନାଟା ରହିପାରେ, ଯୋଉଟା କି ଅନ୍ୟମାନଙ୍କୁ ଶୀଘ୍ର ମାଡିଯିବାର ସମ୍ଭାବନା ରହୁଛି। ତେଣୁ ମୁଁ ଭାବୁଛି ଯୋଉ ପ୍ରଥମ କିଛି ଦିନ ଧରି ଯୋଉ ରହିଥିଲା, ଯୋଉ ମାନେ କିଛିଟା ଟେଷ୍ଟିଂ ବେସିସରେ ଆଲାଉ କରାଯାଉଥିଲା, ଥର୍ମାଲ ସ୍କ୍ରିନିଂ ତ ନିଶ୍ଚୟ ରୂପେ ଚାଲିଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆମର ଟେଷ୍ଟିଂଟା ଗୋଟେ ବି ଆମକୁ କମ୍ପଲସରି କରିବା ନିହାତି ରୂପେ ଦରକାର ଏବଂ କିଛି ଯଦି ଆମେ ଲିମିଟେଡ ଲୋକଙ୍କୁ ଆମେ ଯଦି ଆଲାଉ କରିପାରିବା ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏବଂ କିଛି ଯଦି ଆମେ ଅଧିକ ଲୋକଙ୍କୁ ନିୟୋଜିତ କରିବା ଯୋଉମାନେ କି ଏଇ ଯୋଉ ପ୍ରିକସନାରୀ ନର୍ମ ରହିଛି ତାକୁ ଯଦି ଆମେ ମେଣ୍ଟେନ କରିପାରନ୍ତେ, ତାହା ମଧ୍ୟ ଏକ ବହୁତ ଭଲ ପଦକ୍ଷେପ ହୋଇପାରନ୍ତା।
କିନ୍ତୁ ଡକ୍ଟର କୋଟା, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଆପଣ ଜାଣିଛନ୍ତି ଯେ ନିକଟରେ ଅନେକ ସେବାୟତ କୋଭିଡ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏମାନେ ପୁଣି ଥରେ ଯଦି କୋଭିଡ ଟୀକା ନେଉଛନ୍ତି, ଏହାର ରେଜଲ୍ଟ କ'ଣ ହେବ? ତାଙ୍କୁ ଆଉ ଥରେ କରୋନା ହେବାର ସମ୍ଭାବନା ରହିବ ନାହିଁ ନା ଆଦୌ ତାଙ୍କୁ ଟୀକା ନ ନେବେ ବି ଆଉ କରୋନା ହେବ ନାହିଁ?
ଆକ୍ଚୁଆଲି ଦେଖନ୍ତୁ, କରୋନା ହେଇଥିଲେ ସୁଦ୍ଧା ଆପଣ 4 ସପ୍ତାହ ଅନ୍ତରାଳରେ ଆଉ ଥରେ ଭ୍ୟାକ୍ସିନ ନେଇପାରନ୍ତି।
ନେଇପାରିବେ।
ବର୍ତ୍ତମାନ ଆମେ ଯଦି ଦୁଇଟି ଭ୍ୟାକ୍ସିନ ଆଲୋଚନା କରିବା, କୋଭିସିଲ୍ଡ ତଥା କୋଭାକ୍ସିନ, ଯାହାର ଉପାଦେୟତା 70ରୁ 81% ରହୁଛି। ତେଣୁ ଭ୍ୟାକ୍ସିନ ନେଲେ ସୁଦ୍ଧା ଆହୁରି 20-30% ଲୋକଙ୍କ କ୍ଷେତ୍ରରେ କରୋନା ଭାଇରସ ସଂକ୍ରମଣ ହେବା ସମ୍ଭାବନା ଯଦିଓ ରହିଛି, ସେମାନଙ୍କ କ୍ଷେତ୍ରରେ କରୋନା ଭାଇରସ ଜନିତ ଭୟାବହତା, ଜଟିଳତା କିମ୍ବା ମୃତ୍ୟୁ ହାର କରିବା କିମ୍ବା ହସ୍ପିଟାଲାଇଜେସନ ଏସବୁର ସଂଖ୍ୟା ନିଶ୍ଚୟ ରୂପେ କମିଯାଉଛି। ତେଣୁ ଆମର ଯୋଉ ମୁଖ୍ୟ ଲକ୍ଷ୍ୟ ରହିଥିଲା ମୃତ୍ୟୁ କେମିତି କମେଇବା, ଭୟାବହତା ସିଭିରିଟି କେମିତି କମେଇବା, ସେଥିପାଇଁ ଭ୍ୟାକ୍ସିନ ନିଶ୍ଚୟ ରୂପେ ଉପଯୋଗୀ ରହିଛି। ତେଣୁ ନିଶ୍ଚୟ ରୂପେ ଆମ ଭ୍ୟାକ୍ସିନଟା ନେବା ଆବଶ୍ୟକ ରହିଛି।
ଶ୍ରୀ ଦାସ ମହାପାତ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। କେବଳ ଟିକା ନେଲେ ଯେ ହେବ ନାହିଁ, ଆଗକୁ ଯାଇକି ଏମିତି ବି ସିଚୁଏସନ ତିଆରି ହେଇପାରେ ଯେମିତି ମହାରାଷ୍ଟ୍ରରେ, ଗୁଜୁରାଟରେ ତିଆରି ହୋଇଛି। ଏ ତମାମ ଦିଗକୁ ଦେଖିଲେ ଏଠି ସେବାୟତମାନେ କେତେ ପ୍ରସ୍ତୁତ ଅଛନ୍ତି କରୋନା ସହିତ ଲଢ଼ିବା ପାଇଁ? ଏଠି ସରକାର ନିଜର କାମ କରିଦେଲେ, ଟିକା ଆପଣଙ୍କୁ ଦେଇଦେଲେ, ପରେ ପରେ ଆପଣଙ୍କର ବି ଅନେକ ଦାୟିତ୍ୱ ଅଛି ଏଠି।
ନିଶ୍ଚିତ, ଆମର ତ ନିଜର ସରକାର ତ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି, ତ ପ୍ରତ୍ୟେକ ନାଗରିକ ମାନଙ୍କର ମଧ୍ୟ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଛି ଯେ ସେମାନେ ମଧ୍ୟ ଯାହା ଅଛି କୋଭିଡ ପ୍ରୋଟୋକଲ ତାକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ପାଳନ କରିବେ। ମାସ୍କ ତ ଯେମିତି ହେଲେ ବ୍ୟବହାର କରିବେ, ମାଣ୍ଡାଟୋରି ସେଇଟା। ଆଉ ପ୍ରଶାସନ ମଧ୍ୟ ଟିକେ କଠୋର ହବ। ଯାହା ଢିଲା ଟିକେ ଆମେ ଦେଖୁଛୁ ବଜାର ହାଟ ଇତ୍ୟାଦିରେ ମାସ୍କ ବ୍ୟବହାର ବହୁତ କମି ଯାଇଛି, ତ ସେଥିପାଇଁକା ମଧ୍ୟ ସରକାର ଟିକେ ଆହୁରି, ପ୍ରଶାସନ ଟିକେ ଆହୁରି କଟକଣା ଟିକେ କରିବେ, ଯାହା ଫଳରେ କି ଲୋକମାନେ ଆପେ ଆପେ ମାସ୍କ ପିନ୍ଧିବା ପାଇଁ ଯେମିତି ପିନ୍ଧୁଥିଲେ ପୂର୍ବରୁ ସେମିତି ବାଧ୍ୟ ହେବେ। ତ ନିହାତି ଏଇଟା ଦରକାର ରହୁଛି।
ବିଲକୁଲ, ଆଗାମୀ ଦିନରେ ମଧ୍ୟ ଆଶା କରିପାରିବା ସାର୍ ଯେ ଆପଣମାନେ କେବଳ ନୁହେଁ, ପ୍ରଶାସନ ମଧ୍ୟ ଏ ଦିଗରେ ଆଗକୁ ବଢ଼ିବ ଟିକେ ଏବଂ ଖାସ କରିକି ସେବାୟତଙ୍କ ସହିତ ଏଠି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ ମଧ୍ୟ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ତାପରେ ଯାଇ ଆମେ ଖାସ କରିକି କେବଳ ଶ୍ରୀମନ୍ଦିରରେ ନୁହେଁ, ପ୍ରତ୍ୟେକ ଧର୍ମାନୁଷ୍ଠାନରେ ଆମେ କୋଭିଡ ସହିତ ଲଢ଼ିପାରିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଦୁର୍ଗା ଦାସ ମହାପାତ୍ର, ସମ୍ପାଦକ ଦୈତାପତି ନିଯୋଗର ଏବଂ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଡକ୍ଟର ସୁନୀଲ କୋଟା ରହିଥିଲେ, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେବାୟତକୁ ଟିକା ଦିଆଯାଇଛି ଦର୍ଶକ ବନ୍ଧୁ, ଇଏ ଆବଶ୍ୟକତା ରହିଥିଲା ଏବଂ ଖାସ କରିକି ପ୍ରଶାସନ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଥିଲା, ଯେତିକି ବେଳେ କି ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ରାଜ୍ୟର ଧର୍ମାନୁଷ୍ଠାନମାନଙ୍କରେ ଏବେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଗତୁରା ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ନିହାତି ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇପାରିବ। ସମୟ ହେଉଛି 8:08କୁ ଏଇଠି ରଖିବା। ନମସ୍କାର।